କକ୍ଷା ସପ୍ତମୀ, ସପ୍ତମ ପାଠ, ସୁଭାଷିତାନି। ତ୍ରେତୟାं ମନ୍ତ୍ରଶକ୍ତିଶ୍ଚ ଜ୍ଞାନଶକ୍ତିः କୃତଯୁଗେ, ଦ୍ୱାପରେ ଯୁଦ୍ଧଶକ୍ତିଶ୍ଚ ସଂଘଶକ୍ତି କଲौ ଯୁଗେ। अस्मिन् श्लोके କସ୍ମିନ୍ ଯୁଗେ କः ଶକ୍ତିः ଇତି ବର୍ଣ୍ଣିତମସ୍ତି। ତ୍ରେତାଯୁଗେ ମନ୍ତ୍ରଶକ୍ତିः, अपि च ସତ୍ୟଯୁଗେ ପରମ ଜ୍ଞାନଶକ୍ତିମାଶକ୍ତି ଜ୍ଞାନଶକ୍ତିः, ଦ୍ୱାପର ଯୁଗେ ଯୁଦ୍ଧଶକ୍ତିः ଶ୍ରେଷ୍ଠଶକ୍ତିः ଆସୀत्, କଲौ ଯୁଗେ ସଂଘଶକ୍ତିः ଶ୍ରେଷ୍ଠଶକ୍ତି अस्ति। ଭାବାର୍ଥ ଦେଖିବା। ଏହି ଶ୍ଲୋକରେ କେଉଁ ଯୁଗରେ କ'ଣ ଶକ୍ତି ଉପଯୋଗ ହୋଇଛି, ତାହା ବର୍ଣ୍ଣନା କରାଯାଇଛି। ତ୍ରେତୟା ଯୁଗରେ ମନ୍ତ୍ରଶକ୍ତି ଓ ସତ୍ୟ ଯୁଗରେ ଶ୍ରେଷ୍ଠ ଜ୍ଞାନ ଶକ୍ତି, ଦ୍ୱାପର ଯୁଗରେ ଯୁଦ୍ଧ ଶକ୍ତି ଓ କଳି ଯୁଗରେ ସଂଘ ଶକ୍ତି ହେଉଛି ବଡ଼ ଶକ୍ତି। 4 ନମ୍ବର ଶ୍ଲୋକ ଦେଖିବା। ନାଭିଷେକ ନ ସଂସ୍କାର ସିଂହସ୍ୟ କ୍ରିୟତେ ମୃଗୌ ବିକ୍ରମାଜିତ ସତ୍ୟସ୍ୟ ସ୍ୱୟମେବ ମୃଗେନ୍ଦ୍ରତା। ଅର୍ଥः वने पशुराज सिंहस्य विषये अस्मिन् श्लोके वर्णितमस्ति। सिंहः एव वने वसति। सिंहस्य पराक्रम विषये वयं जानीमः। वन्यपशुभिः सर्वैः सिंहस्य न अभिषेकः न संस्कारादयः कृत्यः, परन्तु तस्य स्वपराक्रमेण स्वयं पशूनां राजा भवति। ଏହି ଶ୍ଲୋକରେ ବନର ରାଜା ପଶୁରାଜ ବିଷୟରେ ବର୍ଣ୍ଣନା କରାଯାଇଛି। ସିଂହ ହିଁ ବନରେ ବାସ କରେ। ସିଂହର ବଳ ବିଷୟରେ ଆମ୍ଭେମାନେ ଜାଣୁ। ବନ୍ୟ ପଶୁମାନେ ସିଂହର ନା ଅଭିଷେକ କିମ୍ବା ସଂସ୍କାର ପ୍ରଭୃତି କରିନାହାନ୍ତି, କିନ୍ତୁ ସିଂହ ନିଜ ବଳରେ ନିଜେ ପଶୁମାନଙ୍କର ରାଜା ଅଟେ। ଦେଖିବା କିଛି ନୂତନ ଶବ୍ଦ। କୃତେ ଯୁଗେ ସତ୍ୟ ଯୁଗରେ, କଲୌ ଯୁଗେ କଳି ଯୁଗରେ, କ୍ରିୟତେ କରାଯାଏ, ବିକ୍ରମାଜିତ ପରାକ୍ରମ ଦ୍ୱାରା ଅର୍ଜିତ। ସନ୍ଧି ବିଚ୍ଛେଦ। ମନ୍ତ୍ରଶକ୍ତିଶ୍ଚ, ମନ୍ତ୍ରଶକ୍ତି ଯୁକ୍ତ ଚ, ଯୁଦ୍ଧଶକ୍ତିଶ୍ଚ, ଯୁଦ୍ଧଶକ୍ତି ଯୁକ୍ତ ଚ। ନାଭିଷେକ, ନ ଯୁକ୍ତ ଅଭିଷେକ, ବିକ୍ରମାଜିତ, ବିକ୍ରମ ଯୁକ୍ତ ଅର୍ଜିତ, ସ୍ୱୟମେବ, ସ୍ୱୟଂ ଯୁକ୍ତ ଏବ, ମୃଗେନ୍ଦ୍ରତା, ମୃଗ ଯୁକ୍ତ ଇନ୍ଦ୍ରତା। ସଂସ୍କୃତ ଭାଷାୟାମ ଉତ୍ତରಂ ଲିଖତ। ତ୍ରେତୟାं କିಂ ଶକ୍ତିः? ତ୍ରେତୟାं ମନ୍ତ୍ରଶକ୍ତିः। ଜ୍ଞାନଶକ୍ତିः କସ୍ମିନ୍ ଯୁଗେ? ଜ୍ଞାନଶକ୍ତିः କୃତଯୁଗେ। ଦ୍ୱାପରେ କିಂ ଶକ୍ତିः? ଦ୍ୱାପରେ ଯୁଦ୍ଧଶକ୍ତିः। କଲौ ଯୁଗେ କିಂ ଶକ୍ତିः? କଲୌ ଯୁଗେ ସଂଘଶକ୍ତିः। କୃତଯୁଗେ କିಂ ଶକ୍ତିः? କୃତଯୁଗେ ଜ୍ଞାନଶକ୍ତିः। ଯୁଦ୍ଧଶକ୍ତିः କସ୍ମିନ୍ ଯୁଗେ? ଯୁଦ୍ଧଶକ୍ତିः ଦ୍ୱାପର ଯୁଗେ। ମନ୍ତ୍ରଶକ୍ତିः କସ୍ମିନ୍ ଯୁଗେ? ମନ୍ତ୍ରଶକ୍ତିः ତ୍ରେତା ଯୁଗେ। ମୃଗौ କସ୍ୟ ସଂସ୍କାର ନ କ୍ରିୟତେ? ମୃଗौ ସିଂହସ୍ୟ ସଂସ୍କାର ନ କ୍ରିୟତେ। କସ୍ୟ ସ୍ୱୟମେବ ମୃଗେନ୍ଦ୍ରତା? ବିକ୍ରମଜିତ ସତ୍ୟସ୍ୟ ସ୍ୱୟମେବ ମୃଗେନ୍ଦ୍ରତା।